ଦୀର୍ଘ ଦିନ ବଞ୍ଚିବା ପାଇଁ ଯେଉଁମାନେ ଚାହୁଁଛ, ନିରୋଗ ହୋଇ ବଞ୍ଚିବା ପାଇଁ ଚାହୁଁଛ, ପ୍ରଥମ ଦୁଇ ତିନିଟି କାମ ସେମାନେ କ'ଣ କରିବା ଉଚିତ?
ଖାଦ୍ୟର ସଂୟମ ଆସିବା ଏବଂ ଉଦ୍ବେଗ କମ୍ ଥିବା ଦରକାର।
ଆଙ୍ଗଜାଇଟି କମ୍। ତ ଏଲୋପାଥି ଡାକ୍ତରଙ୍କ ପାଖକୁ ଯାଆନ୍ତିନି ଆପଣ?
ମୁଁ ଗୋଟେ ଜାଗାରେ ଅଛି, ସେଇଟା ଗୋଟେ ନର୍ସିଂ ହୋମ୍, ପ୍ରଗତି ନର୍ସିଂ ହୋମ୍।
ଆପଣ ଦିନରେ କ'ଣ ଖାଆନ୍ତି?
ସାଧାରଣ ଯାହା ଖାଆନ୍ତି ଇଏ ଏବଂ ଆମ ସାଥୀମାନଙ୍କର କ'ଣ କ'ଣ ହେଲେ ତାକୁ ଏବେ 55 ଏ ଆସି 55 ଆମର ଏଇ ଯେଉଁ ହେଲା ଶତବାର୍ଷିକୀ ପାଳନ, ସେ କମିଟିରେ 55 ଥିଲେ। 55 ତା ପର ଇଏରେ ପର୍ବ ବୈଠକରେ 55 ଆସିଲେ। 55 କ'ଣ ଆସିଥିଲେ? ତାଙ୍କ ଦେହ ଖରାପ। ମୁଁ ସେଠୁ ଆସି ତାଙ୍କ ଘର ଗଲି, କହିଲି, କ'ଣ ହେଲା 55, ତମର କ'ଣ ହେଇଛି? ଆଗରେ ସେ ଭର୍ଟିଗୋ ଥିଲା, ଭର୍ଟିଗୋଟା ନାହିଁ, ଅଣ୍ଟା ଏମିତି ହେଇଛି, ଉଠି ପାରୁନି, ଆଉ ଇଏ ହେଇଛି, ଅଣ୍ଟା ଜଖମ ହେଇଛି କି କ'ଣ ହେଇଛି, ଏମିତି ଉଠି ପାରୁନି। କହିଲା, ଆଉ ଔଷଧ ଦେଲି। ଏବେ ଆଜି ବି ଯାଇଥିଲି ତ, ଏବେ ହେଲା ଔଷଧ କ'ଣ କାମ କରୁଛି ନା, ହଁ ଭଲ ହେଲାଣି। ଆଉ ଆମର ସହକର୍ମୀମାନଙ୍କର ଯେମିତି ଯାହା କିଛି হয় ସେ ମୋତେ ପଚାରନ୍ତି।
ତ ଏଲୋପାଥି ଡାକ୍ତରଙ୍କ ପାଖକୁ ଯାଆନ୍ତିନି ଆପଣ?
ମୁଁ ଗୋଟେ ଜାଗାରେ ଅଛି, ସେଇଟା ଗୋଟେ ନର୍ସିଂ ହୋମ୍, ପ୍ରଗତି ନର୍ସିଂ ହୋମ୍। ସେ ଅବଶ୍ୟ ସର୍ଜରୀ ସର୍ଜନ। ଥରେ ମୋତେ ଗୋଟେ ଅସୁବିଧା ହେଇଥିଲା, ସେ ହେଇଥିଲେ। ମୁଁ ଗୋଟେ ଜାଗାରେ ସେଦିନ ଏତେ କାମ ଦାମ କରିଛି, କ'ଣ ଗୋଟେ ଏପ୍ରିଲ ପହିଲା କି କ'ଣ ହେଇଛି ଏଠି ଭୁବନେଶ୍ୱର, ଆଉ ଗୋଟେ ଉପକଣ୍ଠରେ ଗୋଟେ ଇଏ ଗାଁ ଅଛି, ସେମାନେ ସେଠି ଡାକିଥିଲେ। ରାତିରେ ଶୋଇଛି, ଆସିଲି ପରିସ୍ରା କରିବା ପାଇଁ, କ'ଣ ଲାଗିଲା ଯେମିତି କେତେ ମୋତେ ଓଲଟେଇକି ପକେଇ ଦେଉଛି। ସେଠୁ ଯାହା ମୁଣ୍ଡରେ ଲାଗିନାହିଁ କିଛି, ସେ ପାଇଖାନା ସେଠି ଏଇଠି ତା ଭାଇ କିଛି ଇଏ ଆର୍ଟେରୀ କିଛି ଛିଡ଼ି ଯାଇଥିଲା। ସେ ଡାକ୍ତର ସେଦିନ ଘରେ ଅଛନ୍ତି ତ, ସେ ଆସିକି ତାକୁ ସବୁ ଷ୍ଟିଚିଂ ଫିଚିଂ କରିଥିଲେ। ନହେଲେ ନା, ମୁଁ ତ
ନହେଲେ ନର୍ମାଲି ଡାକ୍ତର ପାଖକୁ ଆପଣ ଯାଆନ୍ତିନି? କିନ୍ତୁ 100 ବର୍ଷ ହେଲା ବେଳକୁ ଲୋକଙ୍କୁ ବହୁତ ମେଡିସିନ ଖାଇବାକୁ ପଡେ, 15-20 ମେଡିସିନ।
ମେଡ଼ିସିନ ଖାଉଛନ୍ତି, ସେଟା ବିଶ୍ୱାସ ଖାଉଛନ୍ତି। ଏହାର ସବୁ ପାର୍ଶ୍ୱ ଏଲୋପାଥିରେ ସର୍ଜରୀକି ମାନିବାକୁ ଗ୍ରେଟ୍ କଣ୍ଟ୍ରିବ୍ୟୁସନ୍। କିନ୍ତୁ ମେଡ଼ିସିନର ତାଙ୍କର କିଛି ବିଶେଷ ନାହିଁ, ବରଂ ଆୟୁର୍ବେଦରେ ମେଡ଼ିସିନର ଇଏ ଅଛି ଏବଂ ହୋମିଓପାଥି ଅଛି। ହୋମିଓପାଥି ମେଡ଼ିସିନ ଅଛି ଯେ, କିନ୍ତୁ ଡାକ୍ତର ବେଶୀ ମୁଣ୍ଡ ଖେଳିବାକୁ ହେବ। ଏ କେଉଁ ଇଏଟାକୁ ଗୁରୁତ୍ୱ ଦେବ, କେଉଁ ସିମ୍ପଟମ୍ସଟାକୁ ଗୁରୁତ୍ୱ ଦେଇକି କାମ କରିବାକୁ ହେବ।
ତ ଆପଣ କ'ଣ କହୁଛନ୍ତି, ମେଡିସିନ ଖାଇବା କଥା ନୁହଁ? ଏଲୋପାଥିକ ମେଡିସିନ ଖାଇବାନି, ଟାବଲେଟ?
ନର୍ମାଲି ଖାଇବେନି ଆପଣ। ନିହାତି ଅସୁବିଧା ହେଲେ କେତେବେଳେ ଆଣ୍ଟିବାୟୋଟିକ୍ସ ଦରକାର ନ ହବ, ନ କହି ହେବ। କିନ୍ତୁ ଆଣ୍ଟିବାୟୋଟିକ୍ସ ବହୁତ ଅପବ୍ୟବହାର ହେଉଛି, ଯେକୌଣସି ଛୋଟ କଥାରେ ଆଣ୍ଟିବାୟୋଟିକ୍ସ। ବର୍ତ୍ତମାନ ଦେଖିବେ ଖବରକାଗଜରେ ବାହାରୁଛି ଯେ ଆଣ୍ଟିବାୟୋଟିକ୍ସ କେମିତି ଅସୁବିଧା ହେଉଛି, ଆଣ୍ଟିବାୟୋଟିକ୍ ରେଜିଷ୍ଟାନ୍ସ ହେଉଛି, ଏସବୁ।
କିନ୍ତୁ ରୋଗ ତ ପ୍ରବଳ ନା, ତେଣୁ ଖାଇବାକୁ ପଡୁଛି ମେଡିସିନ।
କିନ୍ତୁ ଆପଣଙ୍କ ଦେହରେ ସିନା ରୋଗ ନାହିଁ, କିନ୍ତୁ
ରୋଗ ଆପଣ କାହିଁ, ସେଇଥିପାଇଁ ଆମେ ପ୍ରାକୃତିକ ଚିକିତ୍ସା କରୁଥିଲୁ। ମୋର ଭାଇ ଗୋଟେ ପ୍ରାକୃତିକ ଚିକିତ୍ସାର ଗୋଟେ ବଡ଼ ବିଶେଷଜ୍ଞ। ସେ ତେଣୁ ମୁଁ ତାଠୁ ସେ ଏଇଟା ହୋମିଓପାଥି ସାଙ୍ଗରେ ପ୍ରାକୃତିକ ଚିକିତ୍ସା।
କଣ ସବୁ ପ୍ରାକୃତିକ ଚିକିତ୍ସା କରନ୍ତି?
ପ୍ରାକୃତିକ ଚିକିତ୍ସା ଆଉ ସେ ତ ବହୁତ କଥା, ସିଏ ସ୍ୱତନ୍ତ୍ର କଥା, ତାକୁ ଆଲୋଚନା ନା, ମୁଁ ଜାଣିଛି ତାର କେତେ ଗୁଡ଼ା କଥା, ଯେଉଁଟାକି ଧରନ୍ତୁ ଆପଣଙ୍କର ଖାଇବେ କି ନ ଖାଇବେ, କେତେ ସକାଳେ କେତେବେଳେ ଗୋଟେ ଅସୁବିଧା ଲାଗୁଥିବ, ତ ଖାଇବେ କି ନ ଖାଇବେ, ଯେ ଖାଇବେନି।
ଆପଣ କରନ୍ତି?
ଆଚ୍ଛା, ଝାଡ଼ା ଯିବେ କି ନାହିଁ, ହଉଥିବ ଝାଡ଼ା ଯିବେ, ମାନେ ସୁଖ କଥା କହିଲେ କଥା। ତେଣୁ ତାର ଜୀବନଚର୍ଯ୍ୟା ଅଛି, ତା ଦେହରେ ଆପଣଙ୍କ ପେଟଟା ସଫା ତାଙ୍କର କରନ୍ତୁ। ପେଟଟା ସବୁ ରୋଗ ପେଟରୁ, ଆମର ଗୋଟେ ଆଗରୁ ଅଛି, ସବୁ ସମ୍ପଦ ଆକାଶରୁ, ସବୁ ରୋଗ ପେଟରୁ। ପେଟଟା ତେଣୁ ସଫା ହେବା ପାଇଁ ଯାହା ଦରକାର ତା କରିବେ, ଏବଂ ଝାଡ଼ା ନ ହେଉଥିଲେ ଝାଡ଼ା କେମିତି ହେବ ତା ପାଇଁ ବ୍ୟବସ୍ଥା କରିବେ। ଆଉ ବହୁତ ତାର ଗୋଟେ ସିଷ୍ଟମ୍ ଅଛି, ତାର ବୁଝିବା ପାଇଁ ଲୋକ ନାହାନ୍ତି। ପୁନାରେ ଗୋଟେ ବଡ଼ ସଂଗଠନ ଅଛି, ଗାନ୍ଧୀ ପ୍ରାକୃତିକ ଚିକିତ୍ସାରେ ଥିଲେ। ତେଣୁ ଯାହା ଟିକେ ଟିକେ ହେଲେ ପ୍ରାକୃତିକ ଚିକିତ୍ସା ତା ଭିତରେ ଯାଉଛି।